ହକିକୁ ନେଇକି ଯେତେବେଳେ ଭାରତବର୍ଷର ଆଲୋଚନାର ବିଷୟବସ୍ତୁ ପାଟେ ବା ହକି ଖେଳକୁ ନେଇ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଓଡ଼ିଶାକୁ କେହି ନ କହିଲେ ବି ସଙ୍ଗେ ସଙ୍ଗେ ସମାଲୋଚନାର ବା ଆଲୋଚନାର ବିଷୟବସ୍ତୁ ପାଲଟିଥାଏ। ଏଇଥିପାଇଁ ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରହିଛି, ସେ ଜିଲ୍ଲାରୁ ଭାରତବର୍ଷର ସଦାବେଳେ ଅଧିକ ସଂଖ୍ୟକ ପିଲା ନେତୃତ୍ୱ ନେଇଛନ୍ତି। ଏପରିକି ଯଦି ଆମେ ଚିନ୍ତା କରିବା, ଅଧିନାୟକଠୁ ଆରମ୍ଭ କରି ଖେଳର ପ୍ରମୁଖ ଅଂଶ ଗ୍ରହଣ କରିଥାନ୍ତି, ଯେଉଁଥିପାଇଁ ଓଡ଼ିଶା ସରକାର ବାରମ୍ବାର ମଧ୍ୟ ଲଗାତାର ଭାବରେ ଯେଉଁ ହକି ଷ୍ଟାଡ଼ିୟମ୍ ନିର୍ମାଣ କରିବା ସହିତ ୱାର୍ଲଡ଼ କପ୍ର ମଧ୍ୟ ଆୟୋଜନ କରିଥିଲା। ଆଜିଠାରୁ ସବୁଠାରୁ ଗୌରବର କଥା, ସ୍ୱାଧୀନତାର 74 ବର୍ଷ ପରେ ନୀଳଗିରି ଭଳି ଗୋଟେ ଗଡ଼ଜାତ ଅଞ୍ଚଳରେ, ଯେଉଁ ଗଡ଼ଜାତ ଅଞ୍ଚଳରେ ଯେଉଁ ନୀଳଗିରି କେସି ହାଇସ୍କୁଲ ରହିଛି, ଯେଉଁଠି ପ୍ରଥମ ପ୍ରଧାନ ଶିକ୍ଷକ ହେଉଛନ୍ତି ଗୋପବନ୍ଧୁ ଦାସ, ଆଜି ସେହି କେସି ହାଇସ୍କୁଲ ପଡ଼ିଆରେ ହକିର ବିକାଶ ପାଇଁ, ହକିର ପ୍ରସାର ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପର୍ଟ ଅପେକ୍ଷାର ଏକ୍ସପର୍ଟ ଟିମ୍ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାପାଳ କୁହନ୍ତୁ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ କ୍ରୀଡ଼ା ଅଧିକାରୀ ଅଛନ୍ତି, ସେ ଆଜି ପରିଦର୍ଶନ କରିଛନ୍ତି ଏବଂ ଛାତ୍ର କେସି ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସେ ମଧ୍ୟ ହକି ଷ୍ଟିକ୍ ଦେଇଛନ୍ତି, ହକିର ବଲ୍ ମଧ୍ୟ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ରୀଡ଼ା ବିଷୟରେ ଅର୍ଥାତ୍ ହକିରେ ଖେଳ ନେଇକି ଟିପ୍ସ ମଧ୍ୟ ଦେଇଛନ୍ତି, ଅର୍ଥାତ୍ କୋଚିଂ ମଧ୍ୟ ଦେଇଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଏ ଖେଳ ପଡ଼ିଆକୁ ଏକ ଉନ୍ନତ ମାନର କରିବେ, ହକିର ଯେମିତି ଖେଳର ବିକାଶ ହୋଇପାରିବ, ପିଲାମାନେ ଯେପରି ଭାବରେ କୋଚିଂ ନେଇପାରିବେ। ଏବଂ ଏଇଠୁ ମଧ୍ୟ ସେ ଆଶା ରଖିଛନ୍ତି, ଓଡ଼ିଶାରେ ଯେପରି ସୁନ୍ଦରଗଡ଼ ହେଇଛି, ନିଶ୍ଚିତ ଭାବରେ କୋଷ୍ଟାଲ ବେଲ୍ଟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏକ ଦିନେ ନା ଦିନେ ହକିର ଏକ ଯେଉଁ କର୍ମଶାଳା ହେବ, ହକିର ଏକ ପେଣ୍ଠସ୍ଥଳୀ ପାଲଟିବ। ଏଇଠୁ ଶହ ଶହ ପିଲା ହକି ଖେଳରେ ଦେଶ ଓ ରାଜ୍ୟରେ ନାଁ ରଖିବ, ଏଥିରେ ତିଳେ ସନ୍ଦେହ ନାହିଁ। ଯେଉଁ ପିଲାମାନେ ସେଇ କୋଚ୍ମାନଙ୍କ ସହିତ, ସେଇ ଟିମ୍ମାନଙ୍କ ସହିତ କୋଚିଂ କିଛି ସମୟ ପାଇଁ କୋଚ୍ ନେଇଥିଲେ, ଖେଳ ଖେଳିବାର ସୁଯୋଗ ପାଇଥିଲେ ଏବଂ କେସି ହାଇସ୍କୁଲ ପଡ଼ିଆରେ ଯେଉଁଠି ହାତରେ ଷ୍ଟିକ୍ ଧରିଛନ୍ତି, ହାତରେ ବଲ୍ ଧରିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କିପରି ଥିଲା ତାଙ୍କର ଉତ୍ସାହ, କିପରି ଥିଲା ଯେ ଖେଳ କୋଚିଂ ନେବାର ଶୈଳୀ ଏବଂ ଆଜି ସେମାନେ ଏହିପରି ଭାବରେ କୋଚିଂ ନେଇସାରିଲା ପରେ ଏବଂ ହାତରେ ଷ୍ଟିକ୍ ଧରି ସାରିଲା ପରେ, ହାତରେ ବଲ୍ ଧରି ସାରିଲା ପରେ କେତେ ଖୁସି ଅଛନ୍ତି, ସେ ନେଇ କ'ଣ କହିବେ? ତୁମ ନାଁ କ'ଣ?
ମନୋଜ କୁମାର ପାତ୍ର।
ତ ଆଜି ଯେତେବେଳେ ହଠାତ୍ କିଏ ଆପଣଙ୍କୁ କହିଲା ଯେ ହକି ଷ୍ଟିକ୍ ଧରିବା ପାଇଁ, ବଲ୍ ଧରିବା ପାଇଁ, ପଡ଼ିଆକୁ ଆସିବା ପାଇଁ କିଏ ଆପଣଙ୍କୁ ସୂଚନା ଦେଇଥିଲା?
ଯିଏ ଆମର ଆସିଥିଲେ କଳାହାଣ୍ଡିରୁ କୋଚ୍, ସେମାନେ କହିଲେ ଆମକୁ, କହିଲେ ହକି ନେଇକି ଆମ ପ୍ରଦର୍ଶନ ଦେଖିବ। ତାପରେ ଆମେ ଆସିଲେ, ଆମକୁ କୋଚିଂ କଲେ। କୋଚିଂ କରିସାରିଲା ପରେ ଆମେ ଆମ ମନୋଭାବ ଟିକେ ଦୃଢ଼ ହେଲା। ଆମେ ସେ ଖେଳିଲା, ଖେଳି ସାରିଲା ପରେ ମନୋଭାବ ଅତି ଦୃଢ଼ ହେଇକି ଆମେ ଭାବିଲେ ଯେ ମନୋଭାବ ଉତ୍ସାହିତ ବଢ଼ିଲା। ଉତ୍ସାହିତ ବଢ଼ିକି ଦୁଇ ତିନି ଥର ଖେଳି କୋଚିଂ ଦେଇ ସାରିଲା ପରେ ଆମେ ଭଲ ଭାବେ ଟିକେ ପ୍ରଦର୍ଶନ କରିପାରିନଥିଲେ। ଫାର୍ଷ୍ଟ ଟାଇମ୍ ହେଇଥିବାରୁ ଏହା ଆମେ ବହୁତ ନର୍ଭସ୍ ଫିଲ୍ କରିଥିଲେ। ସେଥିପାଇଁ ଆମେ ଏଇଠି କିଛି କରିପାରିନଥିଲେ ଭଲସେ।
ତ ଏଇ ଯେଉଁ ଆଜି କୋଚିଂ ନେଲେ, ଭବିଷ୍ୟତରେ ଆପଣ ଦିନେ ଆପଣ ଭଳି ସାଙ୍ଗସାଥି ଓଡ଼ିଶାରେ ନାଁ ରଖିପାରିବେ ନୀଳଗିରି ମାଟିରୁ?
ମୁଁ ଆଶା କରୁଛି ନୀଳଗିରି ମାଟିରୁ ଏତିକି ପ୍ରଦର୍ଶନ ହୋଇଥିବାରୁ, ଆମ ଦ୍ୱାରା କୋଚ୍ ଆସିଥିବାରୁ କଳାହାଣ୍ଡିରୁ, ଆମେ ଯେପରି ପ୍ରଦର୍ଶନ କରିପାରିନଥିଲେ, ୟା ପରୁ ଯେ ଷ୍ଟୁଡ଼େଣ୍ଟ ଆସିବେ, ଯେ ଆମର ଛାତ୍ର ଆସିବେ, ଯେ ପ୍ଲେୟର୍ ଖେଳିବେ, ସେମାନେ ଆଚ୍ଛା ପ୍ରଦର୍ଶନ କରିବେ ବୋଲି ମୁଁ ମନୋଭାବ
ତ ଏଇ ପଡ଼ିଆରେ ବହୁତ ଯଦି ଆମେ 1904 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକି ଯେଉଁ ସ୍କୁଲରେ ପ୍ରଥମ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ଥିଲେ, ବହୁତ ଛାତ୍ରଛାତ୍ରୀ ଏଠି ପାସ୍ କରି ବହୁ ବଡ଼ ବଡ଼ ପଦବୀରେ ଅଛନ୍ତି। ତୁମେ ସେଇ ଭାଗ୍ୟଶାଳୀ ଛାତ୍ରଛାତ୍ରୀ ଯେଉଁମାନେ ଯେଉଁ ସମୟରେ ଯେ ହକି ଖେଳିବାର ସୁଯୋଗ ପାଇଲ, ଏ ନେଇ କ'ଣ କହିବ?
ଏନେଇ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମେ ବି ଖେଳିବା, ଆମେ ବି ଦେଶର ଉନ୍ନତି କରିବା ଆଉ ଦେଶର ମାନ ବଢ଼ାଇବା ଆଉ ଓଡ଼ିଶାର ଟେକ ରଖିବା। ନୀଳଗିରି ମାଟିର ଆମର ଏତିକି ପ୍ରଦର୍ଶନ କରିଛି, ଆମେ ମନୋଭାବ ବହୁତ ଦୃଢ଼ ମନୋଭାବ କରୁଛେ।
ତ ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି ଯିଏ କୋଚ୍ ନେଉଥିଲେ ଏବଂ ଯିଏ ହାତରେ ଷ୍ଟିକ୍ ଧରିଛନ୍ତି। କ୍ୟାମେରା ପର୍ସନକୁ କହିବି ଷ୍ଟିକ୍ର ବାଡ଼ି ଦେଖେଇବେ ଏବଂ ହାତରେ ଯେଉଁମାନେ ବଲ୍ ଧରିଛନ୍ତି, ଯେଉଁପରି ଭାବରେ ଚାରିଜଣ ଛାତ୍ର ଠିଆ ହେଇଛନ୍ତି। ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ତୁମ ନାଁ କ'ଣ?
ଅବିନାଶ ଲେଙ୍କା।
ତ ଏଇ ଯେଉଁ ଆଜି ହାତରେ ଷ୍ଟିକ୍ ବାଡ଼ି, ପଡ଼ିଆରେ କୋଚ୍ ନେବା, ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଆସିଛନ୍ତି ଉପ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାପାଳ ସାଥିରେ ଥିଲେ ଯିଏ ନୀଳଗିରି ବାସିନ୍ଦା ଏବଂ ଜିଲ୍ଲାର କ୍ରୀଡ଼ା ଅଧିକାରୀ ମଧ୍ୟ ଥିଲେ, ତ ଏନେଇ କ'ଣ କହିବ?
ଢେଙ୍କାନାଳରୁ ଆମକୁ କୋଚ୍ ଦେଇକି ଆସିଥିଲେ ସାର୍ମାନେ, ଦେଇକି ଆମକୁ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟିକ୍ ହାତରେ ଧରେଇଲେ, ଖେଳିବା ପାଇଁ ସୁଯୋଗ ଦେଲେ ଓ ମୁଁ ଆଶା ରଖୁଛି ଯେ ସ୍କୁଲର ନାଁ ରଖିବ ଆଉ ବାହାରେ ଯାଇକି ଖେଳିକି ପ୍ରାଇଜ୍ ଆଣିବା।
ତ ଯେତେବେଳେ ଗପ ଶୁଣୁଥିଲ, ଟିଭି ଦେଖୁଥିଲ, ରେଡ଼ିଓ ଶୁଣୁଥିଲ, ଖବରକାଗଜ ପଢ଼ୁଥିଲ, ଆଜି ବାସ୍ତବ ଜୀବନର ତା ସଫଳ ହେଇଛି। ଆଜି ହାତରେ ଷ୍ଟିକ୍ ଧରିବା ସହିତ ଅଭ୍ୟାସ କରିବା ପାଇଁ କୋଚ୍ ମଧ୍ୟ ପାଇଛ ଏବଂ ସରକାରର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ ଏଠି ଭିତ୍ତିଭୂମିର ବିକାଶ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏନେଇ କେତେ ଖୁସି ଅଛନ୍ତି ଏବଂ ପରବର୍ତ୍ତୀ ଯେଉଁମାନେ ଭବିଷ୍ୟତ ଅଛନ୍ତି ତୁମର ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବ?
ଏ ନେଇକି ମୁଁ ବହୁତ ଖୁସି ଅଛି ଆଉ ମୋ ବଡ଼ ଭାଇ କି ଏ ସାନ ଭଉଣୀ ସାନ ଭାଇ କହିବି ଭଲସେ ଖେଳିବ।
ତ ବିଶ୍ୱାସ ରଖିଛ, ଯେପରି ସୁନ୍ଦରଗଡ଼ ଓଡ଼ିଶାରେ ଭାରତବର୍ଷରେ ନାଁ କରୁଛନ୍ତି, ସେହିପରି ଭାବରେ ନୀଳଗିରିରୁ ଛାତ୍ରଛାତ୍ରୀମାନେ ହକି କ୍ରୀଡ଼ାରେ ନାଁ କରିପାରିବେ?
ଆଜ୍ଞା।
ତ କହିବାର ଥିଲା, ସବୁ ପିଲାଙ୍କ ମନରେ ବହୁ ଆନନ୍ଦ ଉତ୍ସାହ ଖେଳିଯାଇଛି, କାରଣ ସ୍ୱାଧୀନତାର 74 ବର୍ଷ ପରେ ନୀଳଗିରି ଏକ ଗଡ଼ଜାତ ଅଞ୍ଚଳରେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏବଂ ଭୁବନେଶ୍ୱରରୁ ଆସିଥିବା ଏକ୍ସପର୍ଟ ଟିମ୍ଙ୍କ ଦ୍ୱାରା ନୀଳଗିରି ଅଞ୍ଚଳର ବିଭିନ୍ନ ବ୍ଲକ, ନୀଳଗିରି ବ୍ଲକର ବିଭିନ୍ନ ଯେଉଁ ସ୍କୁଲ ଅଛି, ପଡ଼ିଆ ଅଛି, ତା ପରିଦର୍ଶନ କରିବା ସହିତ ନୀଳଗିରି ସହରରେ ଅତି ପୁରାତନ ହାଇସ୍କୁଲ କେସି ହାଇସ୍କୁଲ ପଡ଼ିଆରେ ପରିଦର୍ଶନ କରିବା ସହିତ ପିଲାମାନଙ୍କୁ କୋଚିଂ ଦେଇଛନ୍ତି। ପ୍ରାଥମିକତା ସ୍ତରରେ ନିଶ୍ଚିତ ଭାବରେ କେସି ହାଇସ୍କୁଲକୁ ପ୍ରାୟୋରିଟି ଦେବେ ଏବଂ ଏଠି ହକି ଖେଳ ପାଇଁ ପିଲାମାନଙ୍କୁ ହକିର ସବୁ ସରଞ୍ଜାମ ଯୋଗାଇ ଦେବା ସହିତ ସେମାନଙ୍କୁ କୋଚ୍ ଦେବାର ବ୍ୟବସ୍ଥା କରିବେ ଏବଂ ଏ ପଡ଼ିଆର ଭିତ୍ତିଭୂମିର ବିକାଶ କରିବେ। ଏ କଥା ଯେତେବେଳେ ପ୍ରଚାରିତ ହୋଇଛି, ସାଧାରଣ ଜନତାଠୁ ଆରମ୍ଭ କରି ହାଇସ୍କୁଲରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଆଜି ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଆମେ ଅପେକ୍ଷା କରିବା ସେଇ ଦିନକୁ, ଯେଉଁଦିନ ନୀଳଗିରିରୁ ହକିରେ ଓଡ଼ିଶା ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବେଶ ନାଁ କରିବେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।